ରାଜ୍ୟରେ ଚିନ୍ତା ବଢ଼ାଉଛି ହାତୀ ମୃତ୍ୟୁ। ତେବେ ଦିନକ ବ୍ୟବଧାନରେ ନରସିଂହପୁରରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। 2 ଦିନ ତଳେ ବରସିଙ୍ଗା ଖେସରା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଏବେ ଦେବଭୂମି ରିଜର୍ଭ ଫରେଷ୍ଟ ଅନ୍ତର୍ଗତ ଦଲକ ବିଟର କମ୍ପାର୍ଟମେଣ୍ଟ 10ରେ ଆଉ ଏକ ଛୁଆ ଦନ୍ତା ହାତୀର ଉପରେ ଆକ୍ରମଣ କରାଯାଇଛି। ହାତୀଟିର ବୟସ 5 ବର୍ଷ ବୋଲି କୁହାଯାଉଛି। ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ଖବର ଅନୁସାରେ ନରସିଂହପୁର ଜଙ୍ଗଲରେ ଦିନକୁ ଦିନ ହାତୀ ମୃତ୍ୟୁ ବଢ଼ିବା ଲାଗିଛି। ତେବେ ଏହା ଭିତରେ କେଉଁ ଖବରଟି ରହୁଛି, 2 ଦିନ ତଳେ ବରସିଙ୍ଗା ଖେସରା ଜଙ୍ଗଲରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ବନ ବିଭାଗର କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। 5 ବର୍ଷର ଛୁଆ ହାତୀର ମୃତ୍ୟୁକୁ ନେଇ ଏଠି ପ୍ରଶ୍ନ ଆସୁଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଆମେ ସେ ଚିତ୍ର ରଖୁଛୁ। 2 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ତେ ବାରମ୍ବାର ହାତୀର ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ତେବେ ଇଏ ହାତୀ ମୃତ୍ୟୁ ପଛରେ କାହାର ହାତ ରହିଛି ତାକୁ ନେଇ ଅନୁସନ୍ଧାନ କରାଯିବ, ତଦନ୍ତ କରାଯିବ। କିନ୍ତୁ ବନ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏକ୍ସକ୍ଲୁସିଭ ଚିତ୍ର, ନରସିଂହପୁରରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। 5 ବର୍ଷର ଛୁଆ ହାତୀର ମୃତ୍ୟୁକୁ ନେଇ ପ୍ରଶ୍ନ ଆସୁଛି, କାରଣ ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି। ଦେବଭୂମି ରିଜର୍ଭ ଫରେଷ୍ଟ ନିକଟରେ 5 ବର୍ଷର ଛୁଆ ହାତୀର ମୃତ୍ୟୁ ଘଟିଛି। 2 ଦିନ ତଳେ ଖେସରା ଜଙ୍ଗଲରେ ମିଳିଥିଲା ଦନ୍ତାର ମୃତଦେହ। ଦନ୍ତା ହାତୀର ମୃତ୍ୟୁ ଯେତେବେଳେ ଘଟୁଛି, ପ୍ରଶ୍ନ ଆସୁଛି, ବାରମ୍ବାର ଏଭଳି ଭାବରେ ହାତୀଙ୍କର ମୃତ୍ୟୁ ଘଟୁଛି, ହେଲେ ବନ ବିଭାଗ ଏ ସବୁ ସତ୍ତ୍ୱେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯେଉଁ ଖବରଟି ରହୁଛି, କଟକ ନରସିଂହପୁରରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟୁଛି, ତେବେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ଆମେ ପ୍ରାୟ ପ୍ରତ୍ୟେକ ଦିନ କେତେବେଳେ ହାତୀ ମଣିଷ ଲଢ଼େଇରେ ହାତୀର ଜୀବନ ଯାଉଛି, ଏ ଖବର ସାମ୍ନାକୁ ଆସୁଛି। ତେବେ ଇଏ ଦନ୍ତା ହାତୀର କେମିତି ମୃତ୍ୟୁ ଘଟିଲା, ଏହା ପଛରେ କାରଣ କଣ ରହୁଛି ଏବଂ ବନ ବିଭାଗ କଣ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ ସୌମ୍ୟା, ବାରମ୍ବାର ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀ ହେଉ ବା ମାଇ ହାତୀ ହେଉ ବାରମ୍ବାର ମୃତ୍ୟୁ ଘଟୁଛି। ପୂର୍ବରୁ ମଧ୍ୟ ଆମେ କନକ ନ୍ୟୁଜରେ ଖବର ପ୍ରସାରଣ କରିଥିଲେ। ତେବେ 2 ଦିନ ତଳେ ଗୋଟିଏ ଦନ୍ତା ହାତୀ ମିଳିଥିଲା, ଏବେ ଆଜି ସକାଳୁ ସକାଳୁ ଗୋଟିଏ ଦନ୍ତା ହାତୀର ଖବର ମିଳିବାକୁ ଶୁଣୁଛି, ଯାହାକି ଆଠଗଡ଼ ଏସିଏମ୍ ମନୋଜ ପାତ୍ର ସୂଚନା ଦେଇଛନ୍ତି। ତେବେ ନରସିଂହପୁର ଜଙ୍ଗଲରେ କାହିଁକି ଦନ୍ତା ହାତୀ ବାରମ୍ବାର ମରୁଛନ୍ତି? ତେବେ 7-8 ଦିନ ଲେଖେ ଜଙ୍ଗଲ ଭିତରେ ପଡି ରହୁଛନ୍ତି, ବନ ବିଭାଗ ଜାଣିପାରୁନି। ତେବେ ଶବ ପଚିଯିବା ପରେ ବନ ବିଭାଗ ଗନ୍ଧ ହେଲା ପରେ ଜାଣିବାକୁ ପାଉଛି। ତେବେ ଏସବୁକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକି ନରସିଂହପୁର ଜଙ୍ଗଲରେ ଆଉ କିଛି ଦିନ ଯାହା ବୁଦ୍ଧିଜୀବୀ ମାନେ ସୂଚନା ଦଉଛନ୍ତି, ଆଉ କିଛି ଦିନ ଗଲେ ହାତୀର ବଂଶ ଲୋପ ହେଇଯିବ ବୋଲି ଯାହା ବୁଦ୍ଧିଜୀବୀ ମାନେ ସୂଚନା ଦଉଛନ୍ତି। ତେବେ ବାରମ୍ବାର ଏଇଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରାଯାଇଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଏସବୁ ଭିତରେ କିନ୍ତୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ବନ ବିଭାଗ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ଘେରକୁ ଆସୁଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।